ପୁରୀ ବଗଲା ଧର୍ମଶାଳା ଜମିରେ କରାଯାଇଥିବା ବେଆଇନ ପ୍ଳଟିଙ୍ଗ ରଦ୍ଦ କରିବା ସହ ସେଠାରେ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରସାଦ ଯୋଜନାରେ କରାଯିବାକୁ ଥିବା ଜଗନ୍ନାଥ ବିଶ୍ରାମ ସ୍ଥଳୀ ନିର୍ମାଣ କରିବାକୁ ଦାବି ଉଠିଛି। ଆଜି ଦ୍ୱିତୀୟ ଦିନରେ ବିଜେପି ପକ୍ଷରୁ ଧର୍ମଶାଳାଠାରେ ଧାରଣା ଦିଆଯାଇଥିବା ବେଳେ ସରକାର ଜନକଲ୍ୟାଣକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ କୁହାଯାଇଛି। ଅନ୍ୟପଟେ ବଗଲା ଧର୍ମଶାଳାକୁ ନେଇ ବିଜେପି ତଥା ସେମାନଙ୍କ ନେତା ସମ୍ବିତ ପାତ୍ର ଅଯଥା ଡ୍ରାମାବାଜି କରିବା ସହ ରାଜନୀତିକରଣ ନ କରିବାକୁ ମହେଶ୍ୱର ମହାନ୍ତି ମତ ରଖିଥିବା ବେଳେ ଯାତ୍ରୀମାନଙ୍କ ସୁବିଧା ପାଇଁ ସରକାର ଆବଶ୍ୟକୀୟ ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି।
ଗୋଟିଏ ଲୋକ ମଗାଇ ତାକୁ କାହିଁକି ହେଲାନି? ମତେ କୁହନ୍ତୁ, ଏଇ ସବୁ ଲୋକ କାହିଁ କଣ ଦେଲେ କୁହ? ଆଉ ଯୋଉ 60 ଲୋକ 100 ଲୋକଙ୍କର ମଗା ହେଲା, ସେ କଣ ତମର ସାବତ କୁହ? ପୁରୀ ପୌର ସଂସ୍ଥାର 1500 ଏକର ଜମି ଡିସ୍ପ୍ୟୁଟେଡ୍ ହେଇକି ଅଛି।
ପୁରୀ ବଗଲା ଧର୍ମଶାଳାକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଧର୍ମଶାଳା ଜମି ବିସ୍ଥାପିତମାନଙ୍କୁ ଆବଣ୍ଟନ କରିବା ପ୍ରସଙ୍ଗରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ବେଆଇନ ବୋଲି ବିଜେପି ମତ ରଖିଛି। ଏପରିକି ଏହି ଜମିରେ ପୂର୍ବରୁ କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଶ୍ରୀଜଗନ୍ନାଥ ବିଶ୍ରାମସ୍ଥଳୀ ନିର୍ମାଣ ପାଇଁ କରାଯାଇଥିବା ଯୋଜନାକୁ ବନ୍ଦ କରି ସେଠାରେ ବିସ୍ଥାପିତମାନଙ୍କ ପାଇଁ ପ୍ଲଟ ଆବଣ୍ଟନ କରିବା ଉଚିତ ନୁହେଁ ବୋଲି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମତ ରଖିଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ଯୋଜନାକୁ ବଦଳାଇ ଦିଆଗଲା ସେ ନେଇ ସରକାର ସ୍ପଷ୍ଟ କରିବାକୁ ସମ୍ବିତ ଦାବି ରଖିଛନ୍ତି।
ପ୍ରଶାସନ କହୁଛି କୋଉଠି? ପ୍ରଶାସନ ତ କିଛି କହୁନି, ପ୍ରଶାସନ ତ ଚୁପ୍ ଅଛି। ପ୍ରଶାସନ କହୁ, ଉତ୍ତର ଦଉ ପ୍ରଶାସନ। ଏ ରାତାରାତି, ଏବେ ତ କାଉନସିଲ ନାହିଁ, ମ୍ୟୁନିସିପାଲିଟି କାଉନସିଲ ନାହିଁ, ଇଏ ରାତାରାତି ଲ୍ୟାଣ୍ଡ ୟୁଜ୍ ଚେଞ୍ଜ କେମିତି ହେଲା? ମ୍ୟୁନିସିପାଲିଟି ପାଖକୁ ଲ୍ୟାଣ୍ଡ ଯାଇଥିଲା, ମ୍ୟୁନିସିପାଲିଟିରୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ କେମିତି ପଳେଇଗଲା, କେମିତି ପାସ୍ ହେଲା? ଏନ୍ଓସି ତ।